ପଛୁଆ ଜିଲ୍ଲା ଏବେ ଜୁଆ ବେପାରରେ ଆଗୁଆ। ବଲାଙ୍ଗୀର ଏବେ ସଟ୍ଟା ବେପାରୀଙ୍କ କବ୍ଜାରେ। ଅନଲାଇନ ଜୁଆ କବଳରେ ଯୁବ ସମାଜ। ଅଫଲାଇନ ବଦଳରେ ଏବେ ଅନଲାଇନ ହେଉଛି ଜୁଆ ଖେଳ। ରକମ ରକମର ଆପ୍ସ ଡେଭଲପ କରି ସାଧାରଣ ଲୋକଙ୍କୁ ସର୍ବସ୍ବାନ୍ତ କରୁଛନ୍ତି ଠକ। ଗତ ସପ୍ତାହରେ ସଇଁତଳାର ବିମ୍ ଗ୍ରାଜୁଏଟ୍ ଲକ୍ଷେଶ୍ୱର ମଲ୍ଲିକଙ୍କ କାରନାମା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ପାଖାପାଖି 50ଟି ଗେମ୍ ଡେଭଲପ କରି କମ୍ ଦିନରେ କୋଟିପତି ହୋଇଥିଲେ ଲକ୍ଷେଶ୍ୱର। ବଲାଙ୍ଗୀର ଆର୍ଥିକ ପେଣ୍ଠସ୍ଥଳୀ କଣ୍ଟାବାଞ୍ଜିରେ ଏବେ ବି ସକ୍ରିୟ ଅନଲାଇନ ସଟ୍ଟା ଡନ୍ ହିତେଶ ଜୈନ। ଗତ 2 ମାସ ତଳେ ତା ଆଡ୍ଡା ଉପରେ ଚଢ଼ାଉ କରି ତା ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ପ୍ରତିବର୍ଷ ବିଭିନ୍ନ ସମୟରେ ଏମିତି ହିଁ ହିତେଶର ଆଡ୍ଡା ଉପରେ ଚଢ଼ାଉ ହୋଇଥାଏ, ହେଲେ ଫେରାର ମାରିଥାଏ ହିତେଶ। ଏବେ ଆଇପିଏଲ୍ର ସୁଯୋଗ ନେଇ ଜୋର ଧରିଛି ସଟ୍ଟା ମାର୍କେଟ। ଟଙ୍କା ଲଗାଇ ସର୍ବସ୍ୱାନ୍ତ ହେଉଛନ୍ତି ଲୋକେ, କିନ୍ତୁ କୋଟି କୋଟି ଟଙ୍କାର ମାଲିକ ହେଉଛି ହିତେଶ। ଏଠି ପ୍ରଶ୍ନ ଉଠୁଛି, ଚଢ଼ାଉ ଆଗରୁ କେମିତି ଖବର ପାଇ ଫେରାର ହୋଇଯାଏ ହିତେଶ?
କୁ ଗିରଫ ନ କରିବାର ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ସେମାନେ କିଛି ବେନିଫିଟ୍ ପାଉଛନ୍ତି ଏବଂ ତା ପୋଲିସ ପାଖରେ ତା ଲୋକ ଅଛନ୍ତି ଆଜ୍ଞା, ବା ପୋଲିସକୁ ଖବର ଦେବା ପାଇଁ ଲୋକ ରଖିଛି ସେ। ସେଠି ତାଙ୍କୁ ସବୁ ସୁବିଧା କରିଦିଆହେଇଛି ଆଜ୍ଞା। ସେ ପଳାଇବାର ପାଇଁ ସବୁ ବାଟ ଖୋଜିଛି, ତା ରାସ୍ତା ଅଛି। ତେଣୁ ତ ଏଇ ସବୁ କଳା ସାମ୍ରାଜ୍ୟ ତା ଚଳେଇଛି ଆଜ୍ଞା। କଳା ସାମ୍ରାଜ୍ୟ ଚଳାଇବା ଲୋକ ପୋଲିସକୁ ହାତ ନ କଲେ ଚଳେଇ ପାରିବନି ଆଜ୍ଞା।
कांटाबांजी का एक जुआड़ी, क्रिकेटर जुआड़ी जो आईपीएल खिलाते हैं, ये बहुत बड़ा डॉन है और ये इसको कांटाबांजी का बच्चे बच्चे से जानते हैं कि ये बहुत बड़ा क्रिमिनल है कांटाबांजी का।
କେବଳ ଆଇପିଏଲ୍ କି ଅନଲାଇନ୍ ସଟ୍ଟା ନୁହେଁ, ବଲାଙ୍ଗୀରରେ ସକ୍ରିୟ କ୍ରିପ୍ଟୋ କରେନ୍ସି ଗେମ୍। ସ୍ଥାନୀୟ ଯୁବକ ପ୍ରଶାନ୍ତ ମେହେର ଓ ତାଙ୍କ ସହଯୋଗୀ ନିଜର ଏକ ନକଲି କ୍ରିପ୍ଟୋ କରେନ୍ସି ତିଆରି କରି ଲୋକଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିଲେ। ଏପରିକି ଖୋଲାଖୋଲି ବଲାଙ୍ଗୀରରେ ଅଫିସ ଖୋଲି ଲୋକଙ୍କର ବିଶ୍ୱାସ ଜିତିଥିଲେ। ଅନେକ ଲୋକ ଏହି କ୍ରିପ୍ଟୋରେ ପଇସା ଲଗାଇ ଲକ୍ଷ ଲକ୍ଷ ଟଙ୍କା ହରାଇଥିଲେ। ତେବେ ପୋଲିସର ଅଭିଯୋଗ ପରେ ପ୍ରଶାନ୍ତଙ୍କ ସହିତ ଅନ୍ୟ 6 ଜଣଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ସେମାନେ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଲିଙ୍କ ପଠାଇ ଲୋକଙ୍କଠାରୁ ଟଙ୍କା ଲୁଟୁଥିଲେ। ସାଇବର ଥାନା ସୂଚନା ଅନୁଯାୟୀ, 2024ରେ 2 ଲକ୍ଷରୁ ଅଧିକ ସାଇବର ଠକାମିର 42ଟି ମାମଲା ରୁଜୁ ହୋଇଛି। ଏଥିରେ 21 ଜଣ ଗିରଫ ହୋଇଛନ୍ତି। ସେହିପରି 2025ରେ ଏଯାଏଁ 7ଟି ମାମଲା ରୁଜୁ ହୋଇଥିବା ବେଳେ 6 ଜଣ ଗିରଫ ହୋଇଛନ୍ତି। ଏମିତି ଘଟଣାରେ ପୋଲିସର ନୀରବତାକୁ ନେଇ ରାଜନେତା ସମାଲୋଚନା କରିଛନ୍ତି।
ଯୁବପିଢ଼ି ଅଛି, ତାର ସର୍ବନାଶ ହେଉଛି ଏବଂ ସେମାନେ ବୁଝିପାରୁନାହାନ୍ତି। ଗୋଟେ ଦିନରେ କୋଟିପତି ବନିବା ପାଇଁ ଆଇପିଏଲ୍ ସଟ୍ଟା ଖେଳୁଛନ୍ତି, ଯାହାଦ୍ୱାରା କଣ୍ଟାବାଞ୍ଜିରେ ସବୁ ପଇସା ନଷ୍ଟ ହେଉଛି, ଲୋକମାନେ ନଷ୍ଟ ହେଉଛନ୍ତି ଏବଂ ପୁଲିସ ଡିପାର୍ଟମେଣ୍ଟ କଣ୍ଟାବାଞ୍ଜିର ବିଶେଷ କରି ଶୋଇପଡ଼ିଛି। ଯେଉଁ ଏଥିରେ କିଙ୍ଗପିନ୍ ଅଛି ବା ବଡ଼ ମାଛ ଅଛି, ତାକୁ ଆରେଷ୍ଟ କରିବା ଦରକାର ଏବଂ ବଡ଼ରୁ ବଡ଼ ସଙ୍ଗୀନ ଦଫାରେ ଆରେଷ୍ଟ କରିବା ଦରକାର। ଆର୍ ଯେତେ ଥର ଏ କେସ୍ ହେଇଛି, ସବୁ କେସ୍ରେ ତାକୁ ସମ୍ପୃକ୍ତ ନ କଲେ ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ଧ୍ୱଂସ ହେଇଯିବ।
ଅନଲାଇନ ବେଟିଂରେ ଠକାମି ବଢୁଥିବାରୁ ଜନତାଙ୍କୁ ସଚେତନ କରିଛନ୍ତି ବଲାଙ୍ଗୀର ଏସ୍ପି।
जो ଅନଲାଇନରେ ଫେକ୍ ଆପ୍ସ ଅଛି, जो କୌଣସି ବି ଆପ୍ରେ ପଇସା ଅପଲୋଡ଼ କରନ୍ତୁ ନାହିଁ। ଯୋଉଟା ଇଲିଗାଲ ଆପ୍ସରେ ଇଜି ୱେରେ ଯୋଉ ପଇସା ପାଇଥିବେ ଭାବିକି ଆପଣ ନିଜ କିଛି ଏମିତି ଆପ୍ସ ଡାଉନଲୋଡ୍ କରିକି ଖେଳିବେ ନାହିଁ। ଗ୍ୟାମ୍ବଲିଂରେ କିଏ ବି ପଇସା ପାଇବେ ନାହିଁ, ସବୁ ପଇସା ପଲେଇଯିବେ।
ମୋବାଇଲରେ ଆଙ୍ଗୁଠି ମୁନରେ ଅଧିକ ଟଙ୍କା ରୋଜଗାରର ନିଶା, ସୁବିଧାର ସୁଯୋଗ ନେଇ ସର୍ବସ୍ୱାନ୍ତ ସାଧାରଣ ଜନତା। ଆଉ କମ୍ ଦିନ ଭିତରେ କୋଟିପତି ମାଷ୍ଟର ମାଇଣ୍ଡ। ପଛୁଆ ଇଲାକାରେ ଜୋରଦାର ସଟ୍ଟା ବଜାର। ଲୋକଙ୍କ ଅଭିଯୋଗ, କିଛି ଲୋକଙ୍କୁ ଧରୁଛି ପୁଲିସ, ଆଉ କାହାକୁ ଛାଡ଼ି ଦେଉଛି। କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।